ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜିର ଟପିକ୍ ହେଉଛି ଅନସବସ୍କ୍ରାଇବ୍ କରିବାର କାରଣ କ'ଣ? ତ ଭିଡ଼ିଓ ମୁଁ ଏଥିପାଇଁ 3 ଦିନ ହେଲା ପକାଉନଥିଲି କି ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ଇଚ୍ଛା ହେଉନି। କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, କେଉଁ ବି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ସେଇ ବ୍ଲଗ୍ ଦେଖିଦେଉଛନ୍ତି, ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି। ତାପରେ 2 ଦିନରେ କି 5 ଦିନରେ କି ଘଣ୍ଟେ 2 ଘଣ୍ଟାରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କାହିଁକି? ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁନି, କାହିଁକି ଅନସବସ୍କ୍ରାଇବ୍ କରିଦେଉଛନ୍ତି? ଯଦି ଭିଡ଼ିଓ ଭଲ ନ ଲାଗୁଛି, କାହିଁକି ସବସ୍କ୍ରାଇବ୍ କରୁଛନ୍ତି? କାହିଁକି ଅନସବସ୍କ୍ରାଇବ୍ କାହିଁକି କରୁଛନ୍ତି? ଆପଣମାନଙ୍କୁ ତ ମୁଁ କହୁନି, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା 2 ଦିନରେ, ଘଣ୍ଟାରେ, 3 ଦିନରେ କି 2 ଘଣ୍ଟାରେ, 4-5 ଘଣ୍ଟାରେ ଅନସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି ଆପଣମାନଙ୍କୁ ତ କହୁନି ମୁଁ। ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ନ ଦେଖିକିରି ଭିଡ଼ିଓ ଆପଣମାନେ ଆସୁଛନ୍ତି, କିଛି ଗୋଟେ କମେଣ୍ଟ କରିଦେଉଛନ୍ତି, ଆମେ ନ୍ୟୁ ଫ୍ରେଣ୍ଡ ହେଇଥିଲୁ, ଆମକୁ ସପୋର୍ଟ କରନ୍ତୁ। ତ ମୁଁ ଏଥିପାଇଁ ଭିଡ଼ିଓ କରୁନି, ଇଚ୍ଛା ନାହିଁ ଜମାରୁ। ଭ୍ୟୁ ଆସୁନି ସେତେ ବି, ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ନ ଆସୁ ଭ୍ୟୁ, ଯଦି ନ ଆସୁ, ନ ଆସୁ। ଯଦି ମୋର ଏବେ ମାନେ ଭ୍ୟୁ ନ ଆସୁଛି, ସବସ୍କ୍ରାଇବ୍ ନ ବଢ଼ୁଛନ୍ତି, ନ ବଢ଼ନ୍ତୁ। ଦିନେ ନା ଦିନେ ତ ହେବ ନା ସଫଳ, ତ ଦିନେ ନା ଦିନେ ହେବ ନା। ଯେଉଁଦିନ ନ ହେବ ବୋଲି ତ ମାନେ ନାହିଁ। କଷ୍ଟ କଲେ ତ କୃଷ୍ଣ ଦେଖିବାକୁ ମିଳେ, ଏଇଟା ତ ସମସ୍ତେ ଜାଣିଛନ୍ତି। ଯଦି ଆଜି ମୋର ଭ୍ୟୁ ନ ବଢ଼ୁଛି, ନ ବଢ଼ୁ, କାଲି ବଢ଼ିବ। ସବସ୍କ୍ରାଇବ୍ ନ ହେଉଛି, ନ ହଉ, କାଲି ହେବ। ଆଜି କଷ୍ଟ କଲେ କାଲି ତ କୃଷ୍ଣ ଦେଖିବାକୁ ମିଳେ ନା, ଆପଣମାନେ ସମସ୍ତେ ଜାଣିଥିବେ। ତ ଯଦି ଆସୁଛନ୍ତି, କେଉଁ ବ୍ଲଗ୍ ଆପଣମାନଙ୍କୁ ମୋର ଭଲ ଲାଗୁଛି? କେଉଁ ବ୍ଲଗ୍ ଭଲ ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ଆସୁଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି। ଗୋଟେ ଗୋଟେ ମେସେଜରେ ଅଛନ୍ତି, ଆମେ ନ୍ୟୁ ଫ୍ରେଣ୍ଡ ହେଇଗଲୁ, ଆମକୁ ସପୋର୍ଟ କର। ଆପଣମାନଙ୍କୁ ସପୋର୍ଟ କଲାରୁ ଆପଣମାନେ ଆସୁଛନ୍ତି ମୋତେ। ମୁଁ ଯେତେବେଳେ ଆପଣମାନଙ୍କୁ ସପୋର୍ଟ କରୁଛି, ଆପଣମାନେ ଆସୁଛନ୍ତି, ମୋ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ପାଇଁ? ଯଦି ଭଲ ନ ଲାଗୁଛି ଭିଡ଼ିଓ, କାହିଁ ସବସ୍କ୍ରାଇବ୍ କରୁଛନ୍ତି? ସବସ୍କ୍ରାଇବ୍ କରନ୍ତୁନି। ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କହୁନି ଆପଣମାନଙ୍କୁ ମୋର ଭିଡ଼ିଓ ନ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେବେ, 5 ଦିନରେ, 2 ଦିନରେ, 3 ଦିନରେ, 2 ଘଣ୍ଟାରେ, 3 ଘଣ୍ଟାରେ ଏମିତି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏକାବେଳେ ବଢ଼ିଯାଉଛି ସବସ୍କ୍ରାଇବ୍, ପୁଣି ଏକାବେଳେ କମିଯାଉଛି। କାହିଁକି? ମାନେ କହିବାକୁ ଗଲେ ଯେତେବେଳେ ସବସ୍କ୍ରାଇବ୍ ବଢ଼ୁଛି, ଏତେ ଖୁସି ଲାଗୁଛି। ତାପରେ କ'ଣ ହେଉଛି ନା, ଘଣ୍ଟେ 2 ଘଣ୍ଟାରେ ଯଦି ମୁଁ ଦେଖୁଛି ଯାଇକିରି YT studio ଯାଇ ଦେଖୁଛି ସବସ୍କ୍ରାଇବ୍ ବଢ଼ିଛି କି ନାହିଁ, ଦେଖିଲା ବେଳକୁ ସବସ୍କ୍ରାଇବ୍ କମିଯାଉଛି। ତ ଯଦି ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓ, ଯଦି ଭଲ ଲାଗୁଛି ଆପଣମାନଙ୍କ ବ୍ଲଗ୍, ତ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ଅନସବସ୍କ୍ରାଇବ୍ କରୁଛନ୍ତି କାହିଁକି କରୁଛନ୍ତି? କରନ୍ତୁନି ସବସ୍କ୍ରାଇବ୍। ମୁଁ ଏକରେ ଗୋଟେ କଥା କହିଦେଉଛି, ଆପଣ ସବସ୍କ୍ରାଇବ୍ ଜମାରୁ କରନ୍ତୁ ନାହିଁ। ଆପଣମାନେ ମୁଁ କହୁନି ମୋର ଭିଡ଼ିଓ ଦେଖ, ବାଧ୍ୟ କରିକି ଦେଖ ବୋଲି। ଭଲ ଲାଗିଲେ ଦେଖିବେ, ନହେଲେ ନାହିଁ। ଗୋଟେ ଛୋଟ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ବନାଉଛି, କାହିଁକିନା 3 ଦିନ ହେଲା ଭିଡ଼ିଓ କରୁନି। କ'ଣ ପାଇଁ ନା ଏଇଥିପାଇଁ କରୁନି। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, କାଲି ମଙ୍ଗଳବାର ହେଇଥିଲା। ସକାଳେ ଯାଇଥିଲି ଜାଗରଙ୍କ ପାଖକୁ, ମା ମଙ୍ଗଳାଙ୍କ, ଆମ ଗାଁ ମନ୍ଦିର ସେ। ତ ସେ ଭିଡ଼ିଓଟା ଛାଡ଼ିଥିଲି କି କହିଥିଲି ମୁଁ 3 ଦିନ ହେଲା ଭିଡ଼ିଓ କାହିଁ କରୁନି, ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିବି ବୋଲି। ତ ସେ ଭିଡ଼ିଓଟା, ସେ କଥାଟି ହେଉଛି ଏଇ କାରଣ ପାଇଁ ମୁଁ 3 ଦିନ ହେଲା ଭିଡ଼ିଓ କରୁନଥିଲି। ଭଲ ଲାଗୁନି ମୋତେ ଭିଡ଼ିଓ ଜମା କରିବାକୁ। ସବସ୍କ୍ରାଇବ୍ କରିଦେଉଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। କେଉଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଆସୁଛନ୍ତି, ଆମେ ନ୍ୟୁ ଫ୍ରେଣ୍ଡ ହେଇଗଲୁ, ସପୋର୍ଟ କର। ମୁଁ ଯଦି ତମ ଆପଣମାନଙ୍କ ଚ୍ୟାନେଲ୍ ଯାଇ ଦେଖିକି ସପୋର୍ଟ କରୁଛି, ତ ଆପଣମାନେ ଆସୁଛନ୍ତି, କ'ଣ ମନ ହେଉଛି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଲାଇକ୍ କମେଣ୍ଟ ତ ଛାଡ଼, ନ କରନ୍ତୁ, ସବସ୍କ୍ରାଇବ୍ କରିଦେଉଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମାନେ ଲାଗୁଛି ଯେମିତି ଭ୍ୟୁ ଯାହା ଯେମିତି ମୋର ହେଉଛି ନ ହେଉଛି ଛାଡ଼, ନ ହଉ, ମୁଁ ଏତେ ଦୁଃଖ କରୁନି କି କାହିଁକି ମୋର ଭ୍ୟୁ ହେଉନି, ସବସ୍କ୍ରାଇବ୍ ବଢ଼ୁନି। ନ ହୁଅନ୍ତୁ। ଗୋଟେ ଛୋଟ ଛୁଆ ଜନ୍ମ ହେଲେ ସେ କ'ଣ ଏକାବେଳେ ବଢ଼ିଯାଏ? ଆସ୍ତେ ଆସ୍ତେ କରି ବଢ଼େ ନା। ପେଟାଏ ଆଣ୍ଠେ ଚାଲେ, ବସେ, ଏମିତି ତ ଆସ୍ତେ ଆସ୍ତେ କରି ବଢ଼େ ନା।
ସେମିତି ଆମେ ମୁଁ ଯଦି ୟୁଟ୍ୟୁବ୍ ଖୋଲିଛି, ଯଦି ନ ହେଉଛି, ଆଜି ନହେଲେ କାଲି ଗ୍ରୋ ହେବ। ମୁଁ ତ କହୁନି ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ କେବଳ ନିଜ ସ୍ୱାର୍ଥ ପାଇଁ ସବସ୍କ୍ରାଇବ୍ କରୁଛନ୍ତି। ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ୁନି, ପଇସା ପଡ଼ୁଛି? ଯଦି କରୁଛନ୍ତି, ଅନସବସ୍କ୍ରାଇବ୍ କାହିଁ କରୁଛନ୍ତି? ଭିଡ଼ିଓ ଦେଖୁନାହାନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କେଉଁଠି କ'ଣ ଭୁଲ ଭାଲ ରହୁଥିବ, କମେଣ୍ଟ କଲେ ତ ଆମେ ଆଗକୁ ବଢ଼ିବୁ କି ଆଗକୁ ଆପଣ କିଛି କମେଣ୍ଟର ଭିଡ଼ିଓ ତ ମାନେ ସଲ୍ୟୁସନ୍ ବାହାର କରିକିରି ଭିଡ଼ିଓ କରିପାରିବୁ। ନାଇଁ, କରୁନାହାନ୍ତି। କିନ୍ତୁ ଏଇ ଯେଉଁ ସବସ୍କ୍ରାଇବ୍ କଥା ମାନେ ମୋତେ ଭଲ ଲାଗୁନି ଜମା। ଏତେ ରାଗ ଲାଗୁଛି, ବିରକ୍ତ ଲାଗୁଛି, ଭଲ ଲାଗୁନି ଜମା। ମାନେ ଏତେ ଖୁସି ଲାଗୁଛି, ଯେମିତି ଲାଗୁଛି ଗୋଟେ ଦିନରେ 5 10 ସବସ୍କ୍ରାଇବ୍ ବଢ଼ି ଯାଉଛନ୍ତି, ତାପରେ ତାପର ଦିନ ଦେଖିଲା ବେଳକୁ ପୁରା ସବସ୍କ୍ରାଇବ୍ ସେଇ 5 10 କମିଯାଉଛି। ଆରେ, ଇଏ କି କଥା? ଆପଣମାନଙ୍କୁ ତ କୁହାହେଉନି କି ବାଧ୍ୟ କରିକି ସବସ୍କ୍ରାଇବ୍ କର, ମୋ ଭିଡ଼ିଓ ଦେଖ। ଭଲ ଲାଗୁଛି ଦେଖନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ। ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ଦେଖିକିରି ସବସ୍କ୍ରାଇବ୍ କରନ୍ତୁ। ନାଇଁ, ଯଦି ଆମକୁ ଭଲ ଲାଗୁଛି, କାହିଁକି ସବସ୍କ୍ରାଇବ୍ କରିବେ? ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି କାହିଁକି? ଏମିତିରେ ମୁଁ କାହାକୁ ସବସ୍କ୍ରାଇବ୍ କରିବିନି କି ଆଉ ସପୋର୍ଟ କରିବିନି, କାହିଁକିନା ମୋତେ ତ ଅନସବସ୍କ୍ରାଇବ୍ କରିଦେଉଛନ୍ତି ନା, ସପୋର୍ଟ କରୁନାହାନ୍ତି। ମୋର ଦରକାର ନାହିଁ କାହାର ଏମିତି ସବସ୍କ୍ରାଇବ୍। ଏବେ ବି ଯେଉଁମାନେ ସବୁ ନୂଆ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ଏମିତି ତା'ର ଅଧିକା ସବସ୍କ୍ରାଇବ୍ ହେଇଯିବ, ତା'ର ଭ୍ୟୁ ବଢ଼ିଯିବ, ସେ ଆଗକୁ ପଳେଇବ, ତା'ର ଅର୍ଣ୍ଣିଂ ହେଇଯିବ, ଏମିତି ସବୁ ହିଁ ମୁଣ୍ଡରେ ପ୍ଲାନିଂ କରିକି ଯାହା ଭିଡ଼ିଓ କରୁଛନ୍ତି। ଆଉ ତାଙ୍କୁ ଯଦି ସପୋର୍ଟ ସେ କରିବାକୁ କହୁଛନ୍ତି କି ମୁଁ କରୁଛି, ଯଦି ବି ମୁଁ କରିସାରିଲା ପରେ ତାଙ୍କୁ ସପୋର୍ଟ ସବସ୍କ୍ରାଇବ୍, ସେ ମୋତେ ଅନସବସ୍କ୍ରାଇବ୍ କରୁଛନ୍ତି। କ'ଣ ମାଇଣ୍ଡରେ ପୁରେଇକିରି ଆସୁଛନ୍ତି ସବୁ? କେଉଁ ଭିଡ଼ିଓ ଦେଖୁଛନ୍ତି, କେଉଁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ବି ଜାଣିପାରୁନି। କେଉଁ ବ୍ଲଗ୍ ଦେଖୁଛନ୍ତି, ତା ଦେହରେ ବି ଲାଇକ୍ କମେଣ୍ଟ କିଛି ନାହିଁ। ଆସୁଛନ୍ତି ଏକାଳେ ସବସ୍କ୍ରାଇବ୍ ବଢ଼େଇ ଦେଉଛନ୍ତି 10, 5, 15, ଖୁସି ଲାଗୁଛି। ପୁଣି ଗୋଟେ ଦିନ ଯାଉଛି ନାହିଁ, ତାପରଦିନ ଦେଖିଲା ବେଳକୁ ସେ 10 5 କମିଯାଉଛି। ଆପଣମାନଙ୍କୁ ଦୟା କରୁଛି, ହାତ ଯୋଡ଼ୁଛି, ମାନେ ଶୁଣିଲେ ହସ ଲାଗୁଛି ଆଉ ରାଗ ବି ଲାଗୁଛି। ସବସ୍କ୍ରାଇବ୍ କରନ୍ତୁନି ମୋ ଭିଡ଼ିଓ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ମୋର ଦରକାର ନାହିଁ, ସବସ୍କ୍ରାଇବ୍ କରନ୍ତୁନି। ଆଉ ଯଦି କରୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଇକ୍ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ କି ନାହିଁ, କିନ୍ତୁ କମେଣ୍ଟ କରି କହନ୍ତୁ ଭିଡ଼ିଓରେ କେଉଁଠି କମି ରହିଯାଉଛି କି କ'ଣ ହେଉଛି, ଆପଣ କମେଣ୍ଟ କରି କୁହନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁନି। ନା ଯଦି ତୁମ ଆପଣମାନଙ୍କର ଇଚ୍ଛା କି ଅନସବସ୍କ୍ରାଇବ୍ କରିବା, ତ ସବସ୍କ୍ରାଇବ୍ କରନ୍ତୁନି ପ୍ଲିଜ୍, ଆପଣମାନଙ୍କୁ ହାତ ଯୋଡ଼ୁଛି। ଆଜି ଭିଡ଼ିଓ ଏତିକି ମୋ ପାଇଁ ମୋର ଥିଲା। ଏଇ କଥା ଆପଣମାନଙ୍କୁ କହିବି ବୋଲି 3 ଦିନ ହେଲା ଭିଡ଼ିଓ କରୁନଥିଲି କି ଟେନସନ୍ରେ ବି ଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଜମା ଭଲ ଲାଗୁନି ମୋତେ, କ'ଣ କହିବି ଆପଣମାନଙ୍କୁ? ନାଁ ମେନସନ୍ କଲେ କ'ଣ ହେବ? କିଛି କହିବା ନାଁ ମେନସନ୍ ଦରକାର ନାହିଁ। ଏତିକି କେବଳ କହୁଛି କି ସବସ୍କ୍ରାଇବ୍ କରନ୍ତୁନି, ଆପଣମାନଙ୍କୁ ହାତ ଯୋଡ଼ୁଛି। ଯେତେବେଳେ ସବସ୍କ୍ରାଇବ୍ ବଢ଼ିଯାଉଛି, ଏତେ ସାରା ଖୁସି ମିଳୁଛି। ଯେତେବେଳେ ଅନସବସ୍କ୍ରାଇବ୍ ହେଇଯାଉଛି, ପୁରା ମୁହଁଟା ପୁରା ଲେମ୍ବୁ ହେଇଯାଉଛି, ସେଟା ବହୁତ ଦୁଃଖ ଲାଗୁଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁନି କି ଏତେ ଖୁସି ପଡ଼ନ୍ତୁନି, ତାପରେ ଖୁସି ପରେ ଦୁଃଖ ଦିଅନ୍ତୁନି। ମୁଁ ଜାଣିଛି ମୋ ଭାଗ୍ୟରେ ଦୁଃଖ ସବୁବେଳେ, କେବେ ସୁଖ ନାହିଁ। ଯଦି ଆପଣମାନେ ସପୋର୍ଟ କରନ୍ତିନି, ଦରକାର ନାହିଁ। ମୋ ଖୁସି ପାଇଁ ମୁଁ ଭିଡ଼ିଓ କରିଚାଲିବି ଆଗକୁ ଆଗକୁ। ଯଦି ବି ଏଇଟା ବର୍ଷେ ହେଇଯିବ, ଯଦି ଚ୍ୟାନେଲ୍ ନ ଚାଲିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଟିଯିବ, ଡେଡ଼୍ ହେଇଯିବ, ହଉ, ଆଉ ଥରେ ଖୋଲା ହେବ, ଆଉ ଥରେ ଭିଡ଼ିଓ ହେବ, ସଫଳ ପାଇବା ଯାଏ କିନ୍ତୁ ଛାଡ଼ିବିନି। ଭିଡ଼ିଓ କରିବି, ଭିଡ଼ିଓ କରିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବାର ନାହିଁ। ଯାହା ଯେତେବେଳେ ହଉ, 2 ଦିନରେ ହଉ, 3 ଦିନରେ ହଉ, କେତେ ସବୁବେଳେ ତ ଦୁଃଖ ଅଛି ମଣିଷ ଭାଗ୍ୟରେ। କାହା କାହା ଭାଗ୍ୟରେ ବି ସୁଖ ନାହିଁ କି ଦୁଃଖ ପରେ ସୁଖ ନାହିଁ କି ସୁଖ ପରେ ଦୁଃଖ ନାହିଁ ବୋଲି ଏମିତି ନାହିଁ। ସମସ୍ତଙ୍କ ଭାଗ୍ୟରେ ସୁଖ ଅଛି କି ଦୁଃଖ ବି ଅଛି। ଯଦି ନ ହେଉଛି ନ ହେଉ, ଏ ଚ୍ୟାନେଲ୍ ଯଦି ବର୍ଷ ପରେ ଡେଡ଼୍ ହେଇଯାଏ କି ଚ୍ୟାନେଲ୍ ନ ଚାଲେ, ସେ ଚ୍ୟାନେଲ୍ କଟିଗଲା ପରେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ମୋର ମନ ଦୁଃଖ ନ ଭ୍ୟୁ ନ ହେଉ, ସବସ୍କ୍ରାଇବ୍ ନ ହେଉ, ମୋର ମନ ଦୁଃଖ କରିବାରେ କିଛି ନାହିଁ। ମୁଁ ବ୍ଲଗ୍ କରିଚାଲିବି, 2 ଦିନରେ ହେଉ, 3 ଦିନରେ ହେଉ। ଘରେ ଯଦି ପ୍ରୋବ୍ଲେମ୍ ହେବ, ଯଦି ସେ ଦିନଟା ନ କରିପାରିବି ନାହିଁ, ତା ପରଦିନ ହେବ।
ମୋ ବ୍ଲଗ୍ ଯଦି ଆପଣମାନେ ଅଛନ୍ତି, କେତେ ଜଣ ବ୍ଲଗ୍ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଗୋଟେ ଗୋଟେ କମେଣ୍ଟ ଆସୁଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। କମେଣ୍ଟ ଦେଖିଲା ପରେ ବହୁତ ଆତ୍ମଶାନ୍ତି ଲାଗୁଛି, ଖୁସି ବି ଲାଗୁଛି। ଆଉ କ'ଣ କରିବି? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ଜଣେ ଜଣେ ଅଛନ୍ତି, "ନ୍ୟୁ ଫ୍ରେଣ୍ଡ ୟାର, ଷ୍ଟେ କନେକ୍ଟେଡ଼" ଏମିତି ଲେଖିଦେଉଛନ୍ତି। ମାନେ ତାପରେ ସବସ୍କ୍ରାଇବ୍ କରିଦେଉଛନ୍ତି, ତାପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯେଉଁ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଦିଦି, ଅପା, ମାନେ ମୋଠୁ ବଡ଼ ସାନ ଯିଏ ବି ହୁଅନ୍ତୁ, ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ୁଛି, ସବସ୍କ୍ରାଇବ୍ କରନ୍ତୁନି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରନ୍ତୁନି ପ୍ଲିଜ୍। ଆପଣମାନଙ୍କୁ ହାତ ଯୋଡ଼ୁଛି। ଏତେ ସାରା ଖୁସି ଦେଇ ଦେଉଛନ୍ତି, ତାପରେ ଦୁଃଖ ଦେଇ ଦେଉଛନ୍ତି। କ'ଣ ମିଳୁଛି ଦୁଃଖ ଦେଇକି ଆପଣମାନଙ୍କୁ? ନାଇଁ ନା? କି ଯେଉଁ ସବସ୍କ୍ରାଇବ୍ କରିଦେଉଛନ୍ତି ଆପଣମାନେ, ପଇସା ପଡ଼ୁଛି ଆପଣମାନଙ୍କୁ? ଟଙ୍କାଟି, 2 ଟଙ୍କା, 5 ଟଙ୍କା, 10 ଟଙ୍କା ପଇସା ପଡ଼ୁଛି ଆପଣମାନଙ୍କୁ? ସବସ୍କ୍ରାଇବ୍ କରୁଛନ୍ତି? ନାଇଁ ନା? ସବସ୍କ୍ରାଇବ୍ କରୁଛନ୍ତି ତ ଅନସବସ୍କ୍ରାଇବ୍ କାହିଁ କରୁଛନ୍ତି? ଭ୍ୟୁ ବି ଦେଉନା, ଭ୍ୟୁ ବି ନାହିଁ ତ। ଏଇଟା କ'ଣ ଖେଳ ଘର ଖେଳଣା? ମାନେ ଆସୁଛନ୍ତି, ଖେଳି ଦେଉଛନ୍ତି, ତା 2 ଦିନରେ ଘଣ୍ଟା ଘଣ୍ଟା ଭିତରେ ପଳେଇ ଯାଉଛନ୍ତି। କ'ଣ ଚାଲିଛି ମୁଁ ଜାଣିପାରୁନି ଏସବୁ। ଆଉ ଛାଡ଼। ତ ଭିଡ଼ିଓଟା ତ ହେଲା ଆଜି ଏତିକି ଥିଲା। ଏଇଥିପାଇଁ ମୁଁ 3 ଦିନ ହେଲା ଭିଡ଼ିଓ କରୁନଥିଲି, ଭଲ ଲାଗୁନଥିଲା। ମାନେ 100 ସବସ୍କ୍ରାଇବର ପରେ ଏତେ ସାରା ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ି ଯାଉଛନ୍ତି, ପୁଣି କମି ଯାଉଛନ୍ତି, ପୁଣି ବଢ଼ି ଯାଉଛନ୍ତି, 10, 15, 20 ଏମିତି 5, 2 ଦିନରେ 2ଟା ବଢ଼ି ଯାଉଛନ୍ତି। ତାପରେ 2, 3, 4 ଏମିତି କରିକିରି ସବସ୍କ୍ରାଇବ୍ ମାନେ କ'ଣ ହେଉଛି ନା ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ତାଙ୍କ ଭିତରେ ଟିକେ ବାଦ ଅଛି, ଅହଙ୍କାର ଅଛି, ଟିକେ ହିଂସା ପ୍ରକୃତିର ଅଛି। କାହିଁକି ନା କାହିଁକି କହିଲେ? ସେଥିପାଇଁ ସବସ୍କ୍ରାଇବ୍ କରିଦେଉଛନ୍ତି, ସିଏ ଆଗକୁ ଉପରକୁ ଉଠିଯିବ କିରେ, ଆଗକୁ ଉପରକୁ ଉଠିଯିବ, ଆମେ ସବସ୍କ୍ରାଇବ୍ କରିଦେବୁ। ତା ଘଣ୍ଟା ପରେ କି ଗୋଟେ ଦିନ ପରେ କି 2 ଦିନ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ବାଦ, ହିଂସା, ଗର୍ବ ରଖିଲେ ଆପଣମାନେ କେବେ ଆଗକୁ ବଢ଼ିବେନି। କି ଆପଣମାନେ ଯାହା ସହିତ, ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କ ସହିତ ବି ଆଉ କିଏ ଥିବେ କରିବା ପାଇଁ ଅନସବସ୍କ୍ରାଇବ୍। ଆପଣ ସବସ୍କ୍ରାଇବ୍ କରିବେ, ଅନସବସ୍କ୍ରାଇବ୍ କରିବେ, ସେତେବେଳେ ଆପଣ ଜାଣିବେ ଦୁଃଖଟା କ'ଣ, ଖୁସିଟା କ'ଣ, ଖୁସି ପରେ ଦୁଃଖଟା କ'ଣ। ଯେତେବେଳେ ସବସ୍କ୍ରାଇବ୍ ଗୋଟେ ପରେ ଗୋଟେ ଦୁଇଟା ବଢ଼ି ଯାଉଥିବ, ଆପଣଙ୍କୁ ଖୁସି ଲାଗୁଥିବ ନା? ଯେତେବେଳେ ଅନସବସ୍କ୍ରାଇବ୍ ହେଇଯାଉଥିବ, ଯଦି ବି ନ ହେଇଥିବ, ହେଇଯିବ, ଦୁଃଖ ଲାଗିବନି ଆପଣମାନଙ୍କୁ? ଭାବନ୍ତୁ ଟିକେ, ସପୋର୍ଟ କରନ୍ତୁ। ଯଦି ଆପଣମାନେ ସପୋର୍ଟ ମାଗୁଛନ୍ତି, ମୁଁ ସପୋର୍ଟ ଦେଉଛି ଆପଣମାନଙ୍କୁ। ତ ସପୋର୍ଟ ଦେଲା ପରେ ଆପଣମାନେ କାହିଁକି ମୋତେ ଅନସପୋର୍ଟ କରୁଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି? ଏମିତି ଭିଡ଼ିଓ କରାଯାଏନି, ଡେଡ଼୍ ହେଇଯିବ ଚ୍ୟାନେଲ୍। ଏମିତି ଭିଡ଼ିଓ କରାଯାଏନି। ଏତେ ବାଦ, ହିଂସା, ଅହଙ୍କାର ରଖନ୍ତୁନି, ଭଲ ନୁହେଁ। ମନରେ ଖୁସି, ଶାନ୍ତି ସବୁ ରଖନ୍ତୁ। ଆପଣ ଯଦି କାହାକୁ ସପୋର୍ଟ କରୁଛନ୍ତି, ସେ ବି ଆପଣମାନଙ୍କୁ ସପୋର୍ଟ କରିବେ, ଯଦି ହୃଦୟରୁ ସପୋର୍ଟ କରିବେ, ନହେଲେ ହେବନି କିଛି। ମୁଁ ଜାଣିଛି ମୋର ଭ୍ୟୁ ଆସୁନି, ସବସ୍କ୍ରାଇବ୍ ବଢ଼ୁଛି କମୁଛି ଏଇଟା ମୁଁ ଜାଣିଛି, କିନ୍ତୁ ଭ୍ୟୁ ବେଶୀ ଆସୁନି। ନ ଆସୁ କଥା। ଯଦି ମୋର ବ୍ଲଗ୍ ଭଲ ଲାଗୁନି, ଆଜି ନହେଲେ କାଲି ତ ଆପେ ଆପେ ହେବ ବ୍ଲଗ୍, ଭଲ ଭଲ ବ୍ଲଗ୍ ହେବ। ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ହେଇପାରିବ ତ। ଛାଡ଼, ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ କି କାହାକୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁନି, ଭଲ ଲାଗିଲେ ଭିଡ଼ିଓ ଫାଷ୍ଟ ଲାଇକ୍ ଦେଖିକିରି ସବସ୍କ୍ରାଇବ୍ କରନ୍ତୁ। ଆଉ କହିବାର ନାହିଁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ। ମୋର ଇଚ୍ଛା ହେଉଛି ଗୋଟେ ଭିଡ଼ିଓ କରିବାକୁ, କରୁଛି। କ'ଣ କରିବା ଆଉ, ଘରେ ଏମିତି ଭିଡ଼ିଓ କରିକି ରଖୁଛି, ଲାଇଫ୍ ଟାଇମ୍ ରହିଲେ ଆପଣମାନେ ଆଜି ନହେଲେ କାଲି ଦେଖିବେ, ଟିକେ ଖୁସି ଲାଗିବ ଆପଣମାନଙ୍କୁ, ଭଲ ଲାଗିବ। ଆପଣମାନେ ସପୋର୍ଟ କରୁନାହାନ୍ତି, ଅନସପୋର୍ଟ କରିଦେଉଛନ୍ତି। ଗୋଟେ ଘଣ୍ଟା ଗୋଟେ ଦିନ ପାଇଁ ସପୋର୍ଟ ଅନସପୋର୍ଟ କରିଦେଉଛନ୍ତି। ଦେଖା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ, ଯେଉଁ ବି ଭିଡ଼ିଓ ହେଉ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.